ଫାଇନାଲି ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି। ମୁଁ ଯାହା ଇମାଜିନ୍ କରିଥିଲି ତାଠୁ ବି ଭଲ ଡିଜାଇନ୍ ହେଇଛି। ସେଥିପାଇଁ ସମସ୍ତଙ୍କୁ thanks. ସମସ୍ତଙ୍କ ଏଫର୍ଟସ୍ ବିନା ଏଇଟା କେବେ ବି ପସିବଲ୍ ହେଇପାରିନଥାନ୍ତା।
ସାର୍, ଏଥିରେ ବେଶୀ ଏଫର୍ଟସ୍ ଆପଣଙ୍କର ଅଛି। ମୁଁ ତ କହିବି ଏସବୁ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇଛି।
ସାର୍, ଏଥିରେ ଆପଣଙ୍କର ମା ଆଉ ଖୁଡ଼ିଙ୍କର ବି ଏଫର୍ଟସ୍ ଅଛି। କେତେବେଳେ ଚାହା, କେତେବେଳେ କଫି, କେତେବେଳେ ଖାଇବା, ସବୁ ଠିକ୍ ସମୟରେ ଯୋଗାଇ ଦେଇଛନ୍ତି, ଯାହାଫଳରେ ଆମେ ସବୁ ଯାକ କାମ ଠିକ୍ ଭାବରେ କରିପାରିଛୁ।
ହଁ ପଦ୍ମା, ତମେ ଠିକ୍ କହିଛ। ସେମାନେ ଯଦି ଆମର ଖାଇବା ପିଇବା କଥା ବୁଝିନଥାନ୍ତେ, ତାହେଲେ ଏ ଲଢ଼େଇ ପାଇଁ ଆମକୁ ଶକ୍ତି ମିଳିନଥାନ୍ତା।
ଶ୍ରଦ୍ଧା, ସବୁଠୁ ଅଧିକ ଶକ୍ତି ତୁ ଆମକୁ ଦେଇଛୁ। ତୁ ଯଦି ୱାର୍କସପ୍ ଷ୍ଟାଫ୍ମାନଙ୍କୁ ଘରକୁ ଆଣିନଥାନ୍ତୁ, ତାହେଲେ ଆମକୁ କ'ଣ ତମମାନଙ୍କର ଯତ୍ନ ନେବାର ସୁଯୋଗ ମିଳିଥାନ୍ତା, ନା ଏସବୁ କାମ ହେଇପାରିଥାନ୍ତା, ନା ତୋ ମୁହଁରେ ସୁନ୍ଦର ହସ ଦେଖିବାକୁ ମିଳିଥାନ୍ତା?
ସାଇ, ସ୍ପେଶାଲ thanks ତତେ ଶ୍ରଦ୍ଧାକୁ ଦେବା କଥା। ତା ପାଇଁ ହିଁ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ କମ୍ ସମୟରେ କମ୍ପ୍ଲିଟ୍ ହେଇପାରିଛି।
ତମେ ଠିକ୍ କହିଛ ଖୁଡ଼ି। ଶ୍ରଦ୍ଧା, ଏସବୁ କାମ ସମସ୍ତଙ୍କ ସହଯୋଗରେ କମ୍ପ୍ଲିଟ୍ ହେଇଛି ସତ, କିନ୍ତୁ ତମର ସହଯୋଗ ଏଥିରେ ସବୁଠାରୁ ଅଧିକା ଅଛି, ଆଉ ସେଥିପାଇଁ ତମକୁ special thanks.
Listen Shraddha Mohapatra, ତତେ ଏବେ ଯୋଉ ଲୋକମାନେ ପ୍ରଶଂସା କରୁଛନ୍ତି, କାଲି ସେଇ ଲୋକମାନେ ତତେ ବ୍ଲେମ୍ କରିବେ। ସେଥିପାଇଁ ଏବେର ପ୍ରଶଂସାକୁ ନେଇ ଯେତେ ଏନ୍ଜୟ କରିବା କଥା ଏନ୍ଜୟ କର।
ଏବେ ଆମେ ଆସୁଛୁ sir.
Thank you, thank you, thank you.
Sir, ମୁଁ ଏବେ ଆସୁଛି।
Shraddha, Padma, ତମମାନେ ବି ଯାଅ। ମୋ ଗାଡ଼ି ନେଇ ତମକୁ ଡ୍ରପ୍ କରିଦେବ। ମୁଁ ଡ୍ରାଇଭରକୁ କହିଦେଇଛି। ଓକେ।
ଆରେ ଶ୍ରଦ୍ଧା, ପଦ୍ମା, ଟେଲର ମାନେ ତ ସବୁ ପଳେଇଲେ, ହେଲେ ଡ୍ରେସ୍ ସବୁ କିଛି ଆଇରନ୍ ହେଇନି। ଆଉ କାଲି ମର୍ଣ୍ଣିଂରେ ଏ ଡ୍ରେସ୍ ଆଇରନ୍ ନହେଲେ ପ୍ରେଜେଣ୍ଟେସନ୍ କେମିତି ହେବ?